ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 25 ଜୁଲାଇ 2022ରେ ସେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ, ଆଉ ଆଜିକି ଠିକ୍ ବର୍ଷେ ପୂରିଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ନାଚ-ଗୀତର ମାହୋଲରେ ତାଙ୍କୁ ସ୍ୱାଗତ କରାଯିବ। ଆମେ କଥା ହେବା ଯେ ସେମାନେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ତୟାର ଅଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ ମୟୂରଭଞ୍ଜରେ ଆସିଛୁ। ଆମେ ସେ ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ଆସିଛୁ।
କେତେ ଖୁସି ଆପଣ?
ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ଆସିଛୁ, ମୟୂରଭଞ୍ଜରେ ଆସିଛୁ।
ଯିବା ଆଉ କିଛି ଜଣଙ୍କ ସହିତ ହେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ରାଷ୍ଟ୍ରପତି ଆସୁଛନ୍ତି, ଆପଣମାନେ କେତେ ଖୁସି?
ବହୁତ ଖୁସି, ବହୁତ।
ବହୁତ ଖୁସି ଅଛୁ ଆମେ। ଆଉ ଏଇଟା ଗୋଟେ ଗୌରବର କଥା, ମୋ ମାଟିର ମାନେ ଝିଅ, ଆମ ଦେଶର ଗୋଟେ ଗୌରବର କଥା। ଓଡ଼ିଶାର ଯିଏ ମହାମହିମ ରାଷ୍ଟ୍ରପତି, ସେ ଆମ ଓଡ଼ିଶାର, ଆଉ ସିଏ ପ୍ରଥମତଃ ଗୋଟେ ଝିଅ, ଆଉ ସେ ଆସିବା ଖୁସିରେ ଆମର ଏତେ ଖୁସି ଯେ ଆମେ ନାଚ ବାଦା ତାଳରେ ପୁରା ନାଚ କରିକି ନାଚୁଛୁ।
ମ୍ୟାଡ଼ାମ, କ'ଣ କହିବେ, ଆଜି ପୁରା ବର୍ଷେ ହେଇଛି ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପାଇଁ, ଆଉ ଠିକ୍ ବର୍ଷେ ପରେ ମା ମାଟିକି ଆସୁଛନ୍ତି ରାଷ୍ଟ୍ରପତି, କ'ଣ କହିବା ପାଇଁ ଚାହିଁବେ, ଆପଣମାନେ କେତେ ଖୁସି?
ଦେଖନ୍ତୁ, ସେ ଆମ ମାଟିର ମହାମହିମ ରାଷ୍ଟ୍ରପତି। ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଦଳମାନଙ୍କୁ, ଯିଏ ଆମର ଆଦିବାସୀ ଝିଅ ହେବା ସତ୍ତ୍ୱେ ବି ଆଉ ଦେଶର ସର୍ବୋଚ୍ଚ ସିଟ୍ରେ ବସିଛନ୍ତି, ସର୍ବୋଚ୍ଚ ଆସନରେ ବସିଛନ୍ତି। ଆଉ ଇଏ ଓଡ଼ିଶା ମାଟି ପ୍ରତି ତ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ବିରାଟ ବଡ଼ ଗିଫ୍ଟ। ଯଦି ଆମେ ଦେଖିବା, ସାମ୍ବିଧାନିକ ବିଧିବିଧାନର ସର୍ବୋଚ୍ଚ ସିଟ୍ରେ ଆଜି ମହାମହିମ ରାଷ୍ଟ୍ରପତି, ସିଏ ପୁଣି ଓଡ଼ିଶାର, ଆଉ ତାଙ୍କର ରାଜନୈତିକ କ୍ୟାରିୟର ଏତେ ଷ୍ଟ୍ରଙ୍ଗ ଅଛି, ଆଉ ଯେଉଁଥିପାଇଁ ମୋଦିଜୀ ଆଉ ସମସ୍ତ ସର୍ବଦଳୀୟ ରାଜନୈତିକ ଦଳ ଗୁଡ଼ିକ ତାଙ୍କୁ ଆସ୍ଥା ବିଶ୍ୱାସ ରଖିଛନ୍ତି। ନିଶ୍ଚିତ ଇଏ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟକୁ ବାର୍ତ୍ତା ଯାଉଛି, ଇଏ ଗୋଟେ ନାରୀ ସମାଜ ସଶକ୍ତିକରଣ ପ୍ରତି ବାର୍ତ୍ତା ଯାଉଛି। ଆଉ ଦେଖ, ଗୋଟେ ନାରୀ ଆଉ ଯେତେବେଳେ ମାନେ ଜନଜାତିର ନାରୀଟେ ସର୍ବୋଚ୍ଚ ସମାନ ମାନେ ସିଟ୍ରେ ବସୁଛି, ଇଏ ବି ଗୋଟେ ଭାରତ ବର୍ଷ ପାଇଁ ଗର୍ବ ସାଜୁଛି।
ସାର୍, ଆମେ ରାଷ୍ଟ୍ରପତି ଆସିବେ, ଆମେ ସ୍ୱାଗତ ଦେବାକୁ ଆସିଛୁ ସାର୍। ସାଲିଆ ସାହିରୁ ସାର୍, ଆମର ମନନ୍ଦ ଆନନ୍ଦ ହେବା ପାଇଁ ଆସିଛୁ ସାର୍। ଆମ ଆସିବେ, ଆମ ରାଷ୍ଟ୍ରପତି ଆସିବେ, ଆମେ ଟିକେ ଦେଖା କରିବା ପାଇଁ ଆସିଛୁ। ବହୁତ ଦିନ ହେଲା ତାଙ୍କୁ ଦେଖିନୁ ସାର୍। ଆମେ ଜାଣିଛୁ ଆଜି ଆମ ରାଷ୍ଟ୍ରପତି ଆସିବେ, କିଛି ଆମେ ସ୍ୱାଗତ ଦେବା ପାଇଁ ଆସିଛୁ ଆଜ୍ଞା। ସାଲିଆ ସାହିରୁ ଆଜ୍ଞା, ଆମେ ଆମ ସଂକୀର୍ତ୍ତନ ଦଳ ଆସିଛୁ। ଆମ ରାଷ୍ଟ୍ରପତିଙ୍କୁ ଆମେ ଟିକେ ଦର୍ଶନ କରିବୁ ବା ଟିକେ ଦେଖିକି ଯିବୁ ବୋଲି ଆସିଛୁ।
ଆମେ ଦେଖିବା ପାଇଁ ଆସିଛୁ ସାର୍, ଠାକୁର ପୂଜା ଏତା କରିବା ପାଇଁ ତାଙ୍କ ଆଶୀର୍ବାଦରେ।
ଆଜ୍ଞା, ବହୁତ ବହୁତ ଖୁସି, ବହୁତ ଖୁସି, ହଁ, ବହୁତ ଖୁସି, ବହୁତ ଖୁସି, ବହୁତ।
ବହୁତ ଖୁସି, ବହୁତ ଖୁସି,
ନା, ଆମ ମାନ୍ୟବର ରାଷ୍ଟ୍ରପତି ଆସୁଛନ୍ତି ଆଜି ଆମ ଭୁବନେଶ୍ୱରକୁ, ଆମେ ବହୁତ ଖୁସି। ସେଥିପାଇଁ ଆମେ ଆଜି ବହୁତ ଖୁସିରେ ଏଠି ନାଚ ଗାନ କରୁଛୁ।
ଆମ ଦେଶ ପାଳନ କରିବାକୁ ଆସିଛନ୍ତି ରାଷ୍ଟ୍ରପତି, ଆମକୁ ଦେଖିଲେ ବହୁତ ଖୁସି ଲାଗୁଛି। ଆମେ ସନାତନ ଦେଖିବାରୁ ଆମେ ଦେଖିବାକୁ ସନାତନ ଆମର ରାଷ୍ଟ୍ରପତି ବହୁତ ଖୁସିରେ ଆମେ ଆସିଛୁ ଏଇଠିକି।
ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଦଳ ଦଳ ସଂକୀର୍ତ୍ତନ ଦଳ ହୁଅନ୍ତୁ ବା ଯେଉଁ ପାରମ୍ପରିକ ନୃତ୍ୟଶୈଳୀ ହେଉ, ବିଭିନ୍ନ ପ୍ରକାର ନୃତ୍ୟଶୈଳୀରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଅନେକ ମହିଳା ଉପସ୍ଥିତ ଅଛନ୍ତି। ଆଉ ରାଷ୍ଟ୍ରପତିଙ୍କୁ ମା ମାଟିରେ ଇଏ ହେଉଛି ସମ୍ମାନ।